ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତରେ ଥିବା ଏକମାତ୍ର ଆଦର୍ଶ ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅପ୍ରେଲ 11 ଓ 12 ତାରିଖ 2 ଦିନ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଆୟୋଜନ ପାଇଁ ବିଦ୍ୟାଳୟର ସାଜସଜ୍ଜା ସାଙ୍ଗକୁ ବିଭିନ୍ନ ବ୍ୟାଚ୍ର ପିଲାମାନଙ୍କର ଆକର୍ଷଣୀୟ ବ୍ୟାନର ପରିବେଶକୁ ଅତ୍ୟନ୍ତ ମନ୍ତ୍ରମୁଗ୍ଧ କରିଦେଇଥିଲା। ପ୍ରଥମ ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରିଥିଲେ ପ୍ରଥମ ବ୍ୟାଚ୍ର ଛାତ୍ର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମଲ୍ଲିକ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ପ୍ରଥମେ ବିଦ୍ୟାଳୟରେ ପୁରାତନ ଛାତ୍ର ସଂଗଠନ ପ୍ରଦତ୍ତ ଗଣନାଥଙ୍କ ପଥର ମୂର୍ତ୍ତିର ଶୁଭ ଉଦ୍ଘାଟନ କରିଥିଲେ। ସଭାରେ ନିଜ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସମାଜରେ ଚାଲୁଥିବା ଦୁର୍ନୀତିକୁ ବିଲୋପ କରିବା ପାଇଁ ଯୁବ ସମାଜକୁ ଆହ୍ୱାନ କରିଥିଲେ। ସାମାନ୍ୟ ବିଳମ୍ବରେ ବରେଣ୍ୟ ଅତିଥି ନୀଳଗିରିର ଯୁବ ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ବହୁ ତଥ୍ୟ ଭିତ୍ତିକ ସକାରାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି ବହୁ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରି ମାଆମାନଙ୍କୁ ସମାଜ ଗଠନ ଦିଗରେ ନିଜ ପିଲାମାନଙ୍କୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଉଥିଲେ। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିସି ବିପ୍ସା ପାତ୍ର, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ଉପାଧ୍ୟକ୍ଷ ବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ପ୍ରଭାକର ସାହୁ ଯୋଗଦେଇ ବିଦ୍ୟାଳୟ ଗଠନ ସମୟରେ କେତେ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ, ତାହା ଅତ୍ୟନ୍ତ ଭାବାବେଗ କଣ୍ଠରେ ପ୍ରକାଶ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ପଣ୍ଡା। ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ନିଜ ବିଦ୍ୟାଳୟକୁ ଆହୁରି ଅଧିକ ଜନାଦୃତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରାକ୍ତନ ଛାତ୍ର ତଥା ଅର୍ଗସର ସ୍ୱର ପ୍ରତିନିଧି ଗୟାଧର ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାକ୍ତନ ଛାତ୍ର ତଥା ପ୍ରାକ୍ତନ ସମିତି ସଭ୍ୟ ଯୁବ ସମାଜସେବୀ ଅରୁଣ କୁମାର ବେହେରା ଓରଫ ଅଲେଖ ବେହେରା। ମଧ୍ୟାହ୍ନରେ ଏକ ନିଆରା ଢଙ୍ଗରେ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ପ୍ରାକ୍ତନ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନେ ଗୁରୁପୂଜା କରି ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରି ଅଞ୍ଚଳର ଏକ ଉଦାହରଣ ସୃଷ୍ଟି କରିଥିଲେ। ପରେ ପରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସୋରର ବନ୍ଦେ ମାତରମ୍ କଲଚରାଲ ଗ୍ରୁପର ପିଲାମାନଙ୍କ ନୃତ୍ୟ ପରିବେଷଣ ସହ ବହୁ ଆକର୍ଷଣୀୟ ଥିଲା। ସିନେ ତାରକାମାନଙ୍କର ଉପସ୍ଥିତି ସହ କଣ୍ଠଶିଳ୍ପୀମାନଙ୍କର ସଙ୍ଗୀତ ପରିବେଷଣ ଖୁବ୍ ଉଚ୍ଚକୋଟୀର ଥିଲା। ସୁବର୍ଣ୍ଣ ଜୟନ୍ତୀ ସମାରୋହର ମୁଖପତ୍ର ସ୍ୱପ୍ନାୟତା ସୁବର୍ଣ୍ଣାଙ୍କୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ମଧ୍ୟରାତ୍ର ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ ଉପଭୋଗ କରୁଥିବାର ପରିଲକ୍ଷିତ ହୋଇଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।